ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଚ୍ଛକରେ ଜଳଛତ୍ର କାର୍ଯକ୍ରମ ଅନୁଷ୍ଠିତ। ଶନିବାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କଲେଜ ଛକ କଟକର ଶ୍ରୀ ଗୁରୁଜୀ ସ୍କାଉଟ ଟ୍ରୁପ୍ ସ୍ଥାନୀୟ କଲେଜ ଛକ ତାରିଣୀ ମନ୍ଦିର ନିକଟରେ ଜଳଛତ୍ର କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କାଉଟ ମାଷ୍ଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ, ରାଜ୍ୟ ସ୍କାଉଟ ପଦାଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଓ ଜିଲ୍ଲା ରୋଭର ଲିଡର ଶ୍ରୀଯୁକ୍ତ ଶ୍ରୀମନ୍ତ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଗାଇଡ଼ କ୍ୟାପ୍ଟେନ୍ ଶ୍ରୀମତୀ ମୀରା ମଞ୍ଜରୀ ନାୟକଙ୍କ ତତ୍ତ୍ୱାବଧାନରେ ରାଣୀ ଲକ୍ଷ୍ମୀବାଇ ଗାଇଡ଼ କମ୍ପାନୀର ଗଉଡ଼ ଭଉଣୀମାନେ କଲେଜ ଛକସ୍ଥିତ ବମ୍ବେ ହୋଟେଲ ନିକଟରେ ସମାନ ଭାବରେ ଜଳଛତ୍ର କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। କଟକରୁ ଚନ୍ଦନ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।